ଆସନ୍ତା ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେଉଛି ବିଶ୍ୱ କବି କୁମ୍ଭମେଳା। ଭାରତରେ ତୃତୀୟ ଥର ପାଇଁ ଏହି 39ତମ ବିଶ୍ୱକବି କୁମ୍ଭମେଳା ହେବାକୁ ଯାଉଛି। 1986ରେ ମଦ୍ରାସରେ ହୋଇଥିବା ବେଳେ 2007ରେ ଚେନ୍ନାଇରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। 39ତମ ବିଶ୍ୱ କବି କୁମ୍ଭମେଳାର ସଭାପତି ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଏହି କୁମ୍ଭମେଳାରେ 82ଟି ଦେଶରୁ ପ୍ରତିଷ୍ଠିତ କବି ଯୋଗଦେବେ। ଭାରତ ସମେତ ସାରା ବିଶ୍ୱର 5ଟି ମହାଦେଶରୁ 1000 କବି ସମ୍ମିଳନୀରେ ଅଂଶଗ୍ରହଣ କରିବେ। ଓଡ଼ିଶାରୁ 500 କବି ଏବଂ ଲେଖକ ମଧ୍ୟ ସାମିଲ ହେବେ। ଇଂରାଜୀ, ସ୍ପାନିଶ, ଚାଇନିଜ ଏବଂ ଆଞ୍ଚଳିକ ଭାଷାରେ ଏହି କାର୍ଯ୍ୟକ୍ରମ ହେବ। 2 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି କାର୍ଯ୍ୟକ୍ରମ 6 ତାରିଖ ପର୍ଯ୍ୟନ୍ତ ଚାଲିବ। କିଟ୍ କନଭେନସନ ସେଣ୍ଟରରେ ହେବାକୁ ଥିବା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ଇଣ୍ଡିଆନ୍ କାଉନସିଲ୍ ଫର୍ କଲଚରାଲ ରିଲେସନର ଡାଇରେକ୍ଟର ଜେନେରାଲ ଅଖିଳେଶ ମିଶ୍ର ପ୍ରମୁଖ ଯୋଗଦେବେ। ସେହିପରି 3 ତାରିଖରେ କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ବିଜେପିର ରାଷ୍ଟ୍ରୀୟ ଉପସଭାପତି ଶ୍ୟାମ ଜାଜୁ ଯୋଗଦେବେ। 4 ତାରିଖରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏହି କାର୍ଯ୍ୟକ୍ରମ ହେବ। କୋଣାର୍କ ଉପରେ ଏଥିରେ ଆଲୋଚନା ହେବ। ସେହିପରି 5 ତାରିଖରେ ପୁରୀ ସମୁଦ୍ର କୂଳରେ ହେବାକୁ ଥିବା କାର୍ଯ୍ୟକ୍ରମରେ କବିମାନେ ଯୋଗଦେବେ। ଉଦ୍ଯାପନୀ ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କିଟ୍ ୟୁନିଭର୍ସିଟି ବିଶ୍ୱ କବି କୁମ୍ଭମେଳା ଆୟୋଜନ ହେବାର ରାଜ୍ୟ ପାଇଁ ଗୌରବର ବିଷୟ। ଏଠାକୁ ଆସିଥିବା କବିମାନେ ଓଡ଼ିଶାର ପର୍ଯ୍ୟଟନ ଏବଂ ସଂସ୍କୃତି ବିଷୟରେ ଜାଣିପାରିବେ। ଏହାଦ୍ୱାରା ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ସାହିତ୍ୟ, ପରମ୍ପରା ଏବଂ ପର୍ଯ୍ୟଟନ କେବଳ ଦେଶରେ ନୁହେଁ, ସାରା ବିଶ୍ୱରେ ଆଗକୁ ବଢ଼ିପାରିବ।